ବର୍ତ୍ତମାନର ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। କଟକ ଓଏମପି ଛକରେ ଓଲଟିଲା ଆମ୍ବୁଲାନ୍ସ। ଦୁର୍ଘଟଣାଗ୍ରସ୍ତ ଆମ୍ବୁଲାନ୍ସରେ ରୋଗୀ ଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପହଞ୍ଚିଲା ପୋଲିସ, ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ବଡ଼ ଖବର ଆସିକି ପହଞ୍ଚୁଛି, କଟକ ଓଏମପି ଛକରେ ଏକ ଆମ୍ବୁଲାନ୍ସ ଓଲଟି ପଡ଼ିଛି। ଦୁର୍ଘଟଣାଗ୍ରସ୍ତ ଆମ୍ବୁଲାନ୍ସରେ ରୋଗୀ ଥିବା ସୂଚନା ଆସୁଛି। ଘଟଣାସ୍ଥଳରେ ପହଞ୍ଚିଛି ବର୍ତ୍ତମାନ ପୋଲିସ ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି। କଟକ ଓଏମପି ଛକରେ ଆମ୍ବୁଲାନ୍ସ ଓଲଟିଛି। ଦୁର୍ଘଟଣାଗ୍ରସ୍ତ ଆମ୍ବୁଲାନ୍ସରେ ରୋଗୀ ଥିବା ସୂଚନା ମିଳୁଛି। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସାରିଛି ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ କେଉଁଭଳି ପରିସ୍ଥିତିରେ ଆମ୍ବୁଲାନ୍ସ ଓଲଟିଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ନ ହୋଇଥିବା ବେଳେ ବଡ଼ ଖବର ବର୍ତ୍ତମାନ କଟକରୁ ଆସିକି ପହଞ୍ଚୁଛି, ଯେଉଁଠି ଓଏମପି ଛକରେ ଏକ ଆମ୍ବୁଲାନ୍ସଟି ଓଲଟି ପଡ଼ିଛି ଏବଂ ଆମ୍ବୁଲାନ୍ସ ଭିତରେ ରୋଗୀ ଥିବା ସୂଚନା ଆସୁଛି। ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। ବଡ଼ ଖବର କଟକରୁ ଆସିକି ପହଞ୍ଚୁଛି, ଓଏମପି ଛକରେ ଓଲଟିଛି ଆମ୍ବୁଲାନ୍ସ। ଆମ୍ବୁଲାନ୍ସରେ ରୋଗୀ ଥିବା ସୂଚନା ଆସୁଛି। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ଯଥାଶୀଘ୍ର ଉଦ୍ଧାର କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି। ଅଧିକ ଅପଡେଟ୍ ଜାଣିବା, ଦେବାଶିଷ ଧଳ ଅଛନ୍ତି ଆମ ପ୍ରତିନିଧି। ଦେବାଶିଷ, କଣ ବର୍ତ୍ତମାନ ଘଟଣାସ୍ଥଳରୁ ସୂଚନା ଆସୁଛି?
ଦେଖନ୍ତୁ ସ୍ନିଗ୍ଧା, ଯାହା କହିପାରିବା ଯେ ଯାଜପୁରରେ ଯୋଉ ଭଳି ଭାବରେ ଆଜି ସନ୍ଧ୍ୟା ସମୟରେ ଯୋଉ କୋଭିଡ ପେସେଣ୍ଟ ବାହାରିଥିଲେ, ପ୍ରାୟତଃ ଜଣା ପଡୁଛି ସେ ଆମ୍ବୁଲାନ୍ସ ଯୋଗେ ସେମାନେ କଟକ ଅଶ୍ୱିନୀକୁ ଆସୁଥିଲେ। ତ ଅଶ୍ୱିନୀ ଆସିବା ସମୟରେ ଓଏମପି ଛକ କହିପାରିବା, କଟକ ଓଏମପି ଛକରେ ଡିଭାଇଡର ଜାଗାରେ ପ୍ରାୟ ଆମ୍ବୁଲାନ୍ସ ଡ୍ରାଇଭର କହିବା ଅନୁସାରେ ତାଙ୍କୁ ଆଖି ଲାଗି ଯାଇଥିଲା। ସେ ସମୟରେ ସେ ଡିଭାଇଡର ପିଟି ହେଇକି ଗାଡିଟି ଓଲଟି ପଡିଛି। ପ୍ରାୟ ତା ଦେହରେ 3 ଜଣ ପେସେଣ୍ଟ ଅଛନ୍ତି। ଆଉ ସେଇ ଯୋଉ ଜାଗା ଅଛି କହିପାରିବା, ଯୋଉ ବ୍ରିଜ ଅଛି, ସେ ବ୍ରିଜକୁ ଚାରିପଟୁ ଘେରା ହେଇଛି। ଯେହେତୁ ପୋଲିସ ତରଫରୁ ଗୋଟେ ପ୍ରକାର କହିପାରିବା ପ୍ରାୟ 20ରୁ ଅଧିକ ପୋଲିସ ଅଛନ୍ତି, ଚାରିପଟୁ ଘେରା ହେଇଛି, ଲୋକମାନଙ୍କୁ ଛଡା ଯାଉନାହିଁ। ଡେଞ୍ଜର ଏରିଆ ବି ଗୋଟେ ପ୍ରକାର ଜୋନ୍ କରାଯାଇଛି ଏପର୍ଯ୍ୟନ୍ତ। କେମିକାଲ ପୋଲିସ ତରଫରୁ ଯୋଉ ଚାଳିଆ ଥାନା ଅଛି, କିଛି କେମିକାଲ ମଗା ହେଇଛି ଏରିଆକୁ ସଫା କରିବା ପାଇଁ, ତାପରେ ଯାଇକି ଯାହା ହବ। କିନ୍ତୁ ଗାଡି ବି ଏପର୍ଯ୍ୟନ୍ତ ଓଲଟିକି ଅଛି, ସେ ଜାଗାରେ ପଡିକି ଅଛି। ଆଗାମୀ ସମୟରେ ବୋଧେ ମେଡିକାଲ କର୍ମଚାରୀ ଆସିବେ କି ସ୍ୱାସ୍ଥ୍ୟ କର୍ମଚାରୀ ଆସିଲା ପରେ ହିଁ ଯାହା ଜଣା ପଡିବ, ସେମାନଙ୍କୁ ତାପରେ ସ୍ଥାନାନ୍ତର କରାହବ।
ଦେବାଶିଷ, ବଡ଼ କଥା ହେଉଛି ସେଥିରେ ରୋଗୀ ଥିଲେ ଏବଂ ଯେଉଁମାନେ ଥିଲେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ କେମିତି ରହିଛି, ସେ ବାବଦରେ କଣ ସୂଚନା ଆସୁଛି?
ଏପର୍ଯ୍ୟନ୍ତ ବି ମଧ୍ୟ ସେମାନଙ୍କୁ ଏପର୍ଯ୍ୟନ୍ତ ସେଇ ଜାଗାରେ ଅଛନ୍ତି। ସେମାନଙ୍କୁ ଏବେ କିଛି ସମୟ ମଧ୍ୟରେ ତାଙ୍କୁ ଅଶ୍ୱିନୀ ନେବା ପାଇଁ ବ୍ୟବସ୍ଥା କରାଯାଉଛି। ଅଶ୍ୱିନୀ ନେଲା ପରେ ହିଁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସେଟା ଚେକ୍ କରାଯିବ। ଯେହେତୁ ଗାଡିଟି ପୂର୍ଣ୍ଣ ଭାବରେ ଆମ୍ବୁଲାନ୍ସ କହିପାରେ ଓଲଟିଛି, କଣ ରହିଛି ସେମିତି ସେମାନେ କୋଭିଡ ଆଫେକ୍ଟେଡ ଅଛନ୍ତି। ତାପରେ ଯୋଉ ଗାଡି ଓଲଟିବା କଥା କୁହାଯାଉଛି ଆମ୍ବୁଲାନ୍ସ, ତାପରେ ସ୍ୱାସ୍ଥ୍ୟ ଅବସ୍ଥା ସେଠି ତାଙ୍କୁ ଚେକ୍ କରାହବ। ତାପରେ ଆଗାମୀ ପର୍ଯ୍ୟାୟ ଜଣା ପଡିବ କେମିତି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅଛି। ସ୍ନିଗ୍ଧା।
ଧନ୍ୟବାଦ ଦେବାଶିଷ ସବିଶେଷ ସୂଚନା ପାଇଁ। ଯାହା ସୂଚନା ଦେଉଥିଲେ କି ଆମ୍ବୁଲାନ୍ସଟି ବର୍ତ୍ତମାନ ବି ଓଲଟିକି ରହିଛି ଏବଂ ତା ଭିତରେ ଥିବା ରୋଗୀମାନଙ୍କୁ ବର୍ତ୍ତମାନ ଉଦ୍ଧାର କାମ ମଧ୍ୟ ଆରମ୍ଭ ହୋଇଯାଉଛି ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚିଛି ଏବଂ ଯଥାଶୀଘ୍ର ସେମାନଙ୍କୁ ଉଦ୍ଧାର କରିକି ଅଶ୍ୱିନୀ ହସ୍ପିଟାଲକୁ ନେବା ପାଇଁ ବ୍ୟବସ୍ଥା କରାଯାଉଛି। ଖବର ବର୍ତ୍ତମାନ ଓଏମପି ଛକରୁ ଆସୁଛି, ଯେଉଁଠି ଏକ ଆମ୍ବୁଲାନ୍ସ ଓଲଟି ପଡ଼ିଥିବା ସୂଚନା ମିଳିଛି।